ସମସ୍ତେ କୁହନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଲୀଳାମୟ ଠାକୁର, ଯାହା ଆଜି ବାସ୍ତବରେ ପ୍ରମାଣିତ ହୋଇଛି। କେତେବେଳେ କାଳିଆ ଠାକୁର କଣ କରନ୍ତି ତାହା କେହି ବି ଜାଣିପାରନ୍ତି ନାହିଁ, ଯାହାର ଏକ ଝଲକ ଏବେ ଦେଖିବାକୁ ମିଳିଛି। ତାହା ହେଲା ଶରଧା ବାଲିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦଚିହ୍ନ ପଡ଼ିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ନନ୍ଦିଘୋଷ ରଥରୁ ପହଣ୍ଡି ହୋଇ ଆଡ଼ପ ମଣ୍ଡପକୁ ଯିବା ସମୟରେ ଶରଧା ବାଲିରେ ମହାପ୍ରଭୁଙ୍କର ପାଦଚିହ୍ନ ତଳେ ପଡ଼ିଥିବା ଦୃଶ୍ୟମାନ ହୋଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ଭାବ ବିନୋଦିଆ କାଳିଆ ଠାକୁରଙ୍କର ଏହା ଅପୂର୍ବ ଲୀଳା ବୋଲି ମଧ୍ୟ କୁହାଯାଉଛି। ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।